ପୁଣି ଭାରତକୁ ଧମକ ଦେଲା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଯଦି ଭାରତ ରୁଷିଆରୁ ତେଲ କିଣିବ, ତେବେ ଭାରତ ଆମେରିକାର ବଡ଼ ଶତ୍ରୁ ହେବ। ତେଲକୁ ନେଇ ହୋଇପାରେ ଏକ ବିଶାଳ ବିଶ୍ୱଯୁଦ୍ଧ। ରୁଷଠାରୁ ତେଲ କିଣାକୁ ନେଇ ଭାରତ ଓ ଆମେରିକା ମଧ୍ୟରେ ପୁଣି ଥରେ ତନାତନି ବଢ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଭାବରେ ଭାରତକୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଭାରତ ରୁଷରୁ ତେଲ କିଣିବା ଜାରି ରଖେ, ତେବେ ସେମାନଙ୍କୁ ଭାରି ଟାରିଫ ଦେବାକୁ ପଡ଼ିବ। ଟ୍ରମ୍ପଙ୍କ ଏହି ବିବୃତ୍ତି ତାଙ୍କ ବିମାନ ଏୟାରଫୋର୍ସ ୱାନ୍ ଭିତରେ ସାମ୍ବାଦିକମାନଙ୍କ ସହ କଥା ହେବା ସମୟରେ ଆସିଥିଲା। ସେ କହିଥିଲେ, ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଥିଲି। ସେ କହିଥିଲେ ଯେ ଭାରତ ରୁଷରୁ ତେଲ କିଣିବ ନାହିଁ। ଯଦି ସେମାନେ ଏପରି କରନ୍ତି, ତେବେ ସେମାନଙ୍କୁ ଭାରି ଶୁଳ୍କ ଦେବାକୁ ପଡ଼ିବ। ଟ୍ରମ୍ପ ପ୍ରଶାସନମାନେ କରୁଛନ୍ତି ଯେ କୌଣସି ଦେଶ ଯଦି ରୁଷଠାରୁ ତେଲ କିଣେ, ସେହି ଦେଶ ପରୋକ୍ଷ ଭାବରେ ୟୁକ୍ରେନ୍ ଯୁଦ୍ଧକୁ ସହାୟତା କରୁଛି। ଏହି କାରଣରୁ ଆମେରିକା ନିରନ୍ତର ଭାବରେ ଭାରତ ସହିତ ଅନ୍ୟାନ୍ୟ ଦେଶକୁ ରୁଷ ତେଲ ଆମଦାନୀ ହ୍ରାସ କରିବାକୁ ଚାପ ଦେଉଛି। ଟ୍ରମ୍ପ ଦାବି କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଭାରତ ଆଉ ରୁଷଠାରୁ ତେଲ କିଣିବ ନାହିଁ, କିନ୍ତୁ ନୂଆଦିଲ୍ଲୀ ସେଥିରେ ସହମତ ନୁହେଁ। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ସ୍ପଷ୍ଟ କରିଦେଇଛନ୍ତି ଯେ ଭାରତର ଶକ୍ତି ନୀତି ସମ୍ପୂର୍ଣ୍ଣ ଭାବେ ଦେଶର ହିତରେ ନିର୍ଣ୍ଣୟ ହୁଏ। ସେ କହିଛନ୍ତି, ଭାରତ ନିଜର ଗ୍ରାହକଙ୍କ ସ୍ୱାର୍ଥ, ଜନସାଧାରଣଙ୍କ ଆବଶ୍ୟକତାକୁ ନଜରରେ ରଖି ନିଷ୍ପତ୍ତି ନେଇଛି। ଆମେ ରାଜନୈତିକ ଚାପରେ ନୁହେଁ, ଅର୍ଥନୈତିକ ସନ୍ତୁଳନ ଓ ଘରୋଇ ଆବଶ୍ୟକତା ହିସାବରେ ଚାଲୁଛୁ। ଏପରି ସମୟରେ ଟ୍ରମ୍ପ ପ୍ରଶାସନ ପୂର୍ବରୁ ମଧ୍ୟ ଭାରତୀୟ ଉତ୍ପାଦ ଯେପରିକି ବସ୍ତ୍ର, ଔଷଧ ଓ କୃଷି ପଦାର୍ଥ ଉପରେ ଆମଦାନୀ ଶୁଳ୍କ ବଢ଼ାଇଥିଲା। ଭାରତୀୟ ଶିଳ୍ପମଣ୍ଡଳମାନେ କହିଛନ୍ତି ଯେ ଏହି ପଦକ୍ଷେପ ଭାରତର ରପ୍ତାନୀକୁ ଭାରି ଅସୁବିଧାରେ ପକାଇଛି। ଏବେ ଯଦି ରୁଷିଆ ତେଲ ଉପରେ ନୂତନ ଟାରିଫ ଲଗାଯାଏ, ତେବେ ଭାରତ ଓ ଆମେରିକା ବାଣିଜ୍ୟ ସମ୍ପର୍କ ଆହୁରି ତିକ୍ତ ହେବା ନିଶ୍ଚିତ। ଏଭଳି ପରିସ୍ଥିତିରେ ଭାରତ ଏକ ସଙ୍କଟଜନକ ସ୍ଥିତିରେ ରହିଛି। ଏକପଟେ ଦେଶର ଜନତାଙ୍କ ତେଲ ଆବଶ୍ୟକତା ଓ ଅର୍ଥନୈତିକ ସ୍ଥିରତା ରଖିବାର ଚାପ, ଅନ୍ୟପଟେ ଆମେରିକା ସହ ବୈଶ୍ୱିକ ରାଜନୈତିକ ସମ୍ପର୍କ ରକ୍ଷାର ଆବଶ୍ୟକତା। କାହା ପକ୍ଷେ ଭାରତ ଆଗେଇଯିବ, ସେଥିପାଇଁ ଆଗାମୀ ଦିନ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ହେବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।